ନିଟ୍ ବିଭ୍ରାଟ ଟେନସନ, ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଏନ୍ଟିଏକୁ ଦିଆଯିବ ନୂଆ ରୂପ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ତ୍ରୁଟି ଶୂନ୍ୟ ପରୀକ୍ଷା ପାଇଁ ପ୍ରତିବଦ୍ଧ କହିଲେ ଧର୍ମେନ୍ଦ୍ର। ଗୁଜବ ଓ ରାଜନୀତି ନ କରିବାକୁ କଲେ ଅପିଲ। ଚାଷୀଙ୍କ ପାଇଁ ବଡ଼ ଖବର, ଏହି ଖରିଫ ଋତୁରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, କେନ୍ଦ୍ର 2300 ଟଙ୍କା ଦେଲା ପରେ ଆମେ ଦେବୁ 800। 48 ଘଣ୍ଟାରେ ମିଳିବ ପ୍ରାପ୍ୟ। କେବେ ଖୋଲିବ ରତ୍ନଭଣ୍ଡାର? ରଥଯାତ୍ରା ଭିତରେ ନା ତା ପରେ ବଢିଲା ଦ୍ୱନ୍ଦ୍ୱ। ସେବାୟତ କହିଲେ ଛତିଶା ନିଯୋଗରେ ମୋଟେ ଉଠିନି ପ୍ରସଙ୍ଗ। ତାରିଖରେ ସ୍ପଷ୍ଟତା ଆସୁନଥିବାରୁ ଘେରିଲେ ବିରୋଧୀ। ଆଇନମନ୍ତ୍ରୀଙ୍କ ସୂଚନା, ଖୋଲିବା ପ୍ରକ୍ରିୟାରେ ଅଛନ୍ତି ସରକାର। ଓଡ଼ିଶା ବିଧାନସଭା ଦେଖିଲା ଦ୍ୱିତୀୟ ମହିଳା ବାଚସ୍ପତି ସୁରମା ପାଢ଼ୀ। ନିର୍ଦ୍ୱନ୍ଦ୍ୱରେ ସ୍ପିକର ନିର୍ବାଚିତ। ସବୁ ଦଳ ସଦସ୍ୟଙ୍କ ଶୁଭେଚ୍ଛା। ଆସେମ୍ବଲିରେ ଏଥର ସଶକ୍ତ ବିରୋଧୀ ଥିବାରୁ ସୁରମାଙ୍କ ପାଇଁ ଗୃହ ପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ଟ୍ୱିନ୍ ସିଟିରୁ ସାରା ରାଜ୍ୟ ପରିବା ଦରରେ ଲାଗିଛି ନିଆଁ। କିଣିବେ କଣ ଶୁଣିକି ଗ୍ରାହକ ଛାନିଆ। ଟମାଟୋ ସହିତ ତାଳ ଦେଇ ବାଇଗଣ, ପୋଟଳ ଭଳି ପରିବା ସେଞ୍ଚୁରୀ ମୁହାଁ। ତେଣେ ପ୍ରତିକୂଳ ପରିସ୍ଥିତିରେ ପରିବା ଫଳାଇ ବି କେମିତି ହତାଶ ଚାଷୀ, ଦେଖିବା ରିପୋର୍ଟ। କମୁନି ତାତି କି ଗୁଳୁଗୁଳି। ଆହୁରି ଦିନକ ପାଇଁ ବଢିଲା ସକାଳ ସ୍କୁଲ। କାଲି ସକାଳ 6ଟା 30ରୁ ଦିନ 10ଟା 30 ଯାଏଁ ଚାଲିବ କ୍ଲାସ୍। 22 ଠାରୁ ସବୁଠି ହେବ ସ୍ୱାଭାବିକ। ମୌସୁମୀ ଅଗ୍ରସର ସତ୍ତ୍ୱେ ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀରକୁ ହଟ୍ ୱେଭ୍ ୱାର୍ଣ୍ଣିଂ। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଜ୍ୟେଷ୍ଠ ତ୍ରୟୋଦଶୀରେ ଶ୍ରୀମନ୍ଦିରରେ ହେଲା ଦଇତା ପ୍ରବେଶ। ତେଣେ ହାତୀ ବେଶ ସାମଗ୍ରୀ ତିଆରିରେ ନିମଗ୍ନ କାରିଗର। ଏବଂ ବାରବାଟୀରେ ୱାନ୍ ଡେ ମ୍ୟାଚ୍। ଫେବୃଆରୀ 9ରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ। ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଫେରିଥିବାରୁ ଉତ୍କଣ୍ଠାରେ ଦର୍ଶକ। 2019 ଡିସେମ୍ବରରେ ଖେଳାଯାଇଥିଲା ଶେଷ ମ୍ୟାଚ୍।